ଏଇଟା ହେଉଛି ମୋର। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ଆପଣ ଦେଖୁଥିବେ ଏଇଠି ବହୁତ ବଢ଼ିଆ ଅଛି। ବୁଲାବୁଲି କରିକି ଫାଇନାଲି ଆସିଯାଇଛୁ। ଆଜି ହେଉଛି ମଣ୍ଡେ, ତ ସଣ୍ଡେ ରାତିରେ ହିଁ ଆମେମାନେ ଆସିଥିଲୁ। ବେଙ୍ଗଲୋରର ବ୍ଲଗ୍ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ଭାବିଲି କି ଘର ସହିତ ଯେଉଁ ଟଚଅପ୍ଟା ଥାଏ ନା ରୁଟିନ୍ ସହିତ, ସେଇଟା ତ ଟିକେ ଅଲଗା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି 2 ଦିନ କି 3 ଦିନ ପରେ ଆସିଲା ପରେ ଘରର ଅବସ୍ଥା କ'ଣ। ତ ଏଇଠି ଦେଖନ୍ତୁ, ସଫା ସଫା ସବୁ କ୍ଲିନ୍ ଅପ୍ ଚାଲିଛି। ଯେମିତି ସେମିତି ଆଣିକି କାଲି ଜିନିଷ ଗୁଡ଼ା ଗଦେଇ ଦେଇଥିଲୁ। ତାପରେ ତ ମୁଁ ଶୋଇପଡ଼ିଥିଲି, କାହିଁକିନା ପହଞ୍ଚୁ ପହଞ୍ଚୁ ରାତି 2ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ଆଉ କିଛି ପେସେନ୍ସ ନଥିଲା। ଆଉ ସକାଳୁ ଖାଲି ପଖାଳ ଭାତ କରିକି ଖାଇଛୁ, ପଖାଳ ଭାତ ଆଳୁ ଭଜା। ତ ତାଠୁ ଆଉ ଶାନ୍ତି ଶାନ୍ତି କ'ଣ କହିଲେ। ତ ମୁଁ ଭାବିଲି କି ସନ୍ଧ୍ୟାବେଳକୁ ଟିକେ ଘରଟା ଟିକେ ସଫାସଫି କରିବା, ତାକି ଟିକେ ମାଇଣ୍ଡ ଫ୍ରେଶ୍ ବି ଲାଗିବ ଆଉ ଟିକେ ଭଲ ବି ଲାଗିବ। ତ ସଫା ସଫା ସବୁ ଟିକେ ଝଡ଼ାଝଡ଼ି କରିକି ସବୁ ସେଟ୍ କରିଦେବି। ତ ପିଲୋ ଫିଲୋ ରଖି ସାରିଲା ପରେ ମୁଁ ସନ୍ଧ୍ୟା ଦେବା ଆଗରୁ ଟିକେ ଝାଡ଼ୁ ଫାଡ଼ୁ ସବୁବେଳେ କରିଦିଏ, ତ ଘରଟା ଝାଡ଼ୁ କରିଦେବି। ଆଉ ଏଇଟା ହେଉଛି ଆମର ସେକେଣ୍ଡ ବେଡ଼ରୁମ୍ର ଅବସ୍ଥା, ମାନେ କିଡ଼୍ସ ବେଡ଼ରୁମ୍ର। ବଟ୍ ଏଇଟା କିଡ଼୍ସ ନାହିଁ କି କାହାର ଗୋଟେ ପର୍ସନାଲ୍ ବେଡ଼ରୁମ୍ ନାହିଁ। ଏଇଟା ଆଞ୍ଜେଲର ଟଏସ୍ ରୁମ୍। ମୋର ଯାହା ମାନେ ଟିକେ ଟିକେ ସବୁ ଜିନିଷ ରହେ, ଯେମିତି ସବୁ ହ୍ୟାଣ୍ଡବ୍ୟାଗ୍ ହେଇଗଲା, ବହୁତ ସାରା ବେଡ଼ସିଟ୍ ହେଇଗଲା, ସୋଫା କଭର୍ ହେଇଗଲା। ଏଇଟା ମୋର ବି ସେମିତି ପାର୍ଟିସିପେଟ୍ ମୁଁ କରୁଛି। ଆଉ ହଜବେଣ୍ଡଙ୍କର ତ 24 ଆୱାର୍ସ ଏଇ ରୁମ୍ରେ ଅଫିସ୍ ଚାଲେ ହିଁ ଚାଲେ। ଜଣା ନାହିଁ ଏବେ ଅଫିସ୍ ଖୋଲିଦେବେ କହୁଛନ୍ତି, ବଟ୍ ଯଦି ଅଫିସ୍ ଖୋଲି ଦିଅନ୍ତି ତାହେଲେ ତ ସେ ଅଫିସ୍ ପଳେଇବେ, ଏଇ ରୁମ୍ର ଏତେ ୟୁଜ୍ଟା ହେବନି। ବଟ୍ 2 ବର୍ଷ ହେଲାଣି ବହୁତ ୟୁଜ୍ ହେଉଛି ଏଇ ରୁମ୍ଟା। ଆପଣମାନେ ପଚାରୁଥିଲେ କି ପଣ୍ଡା ବାବୁ ଏତେ ସାରା ଲାପଟପ୍, ଏତେ ସାରା ଡେସ୍କଟପ୍ର କ'ଣ କରନ୍ତି? ସିଏ ମାନେ ମଲ୍ଟିପୁଲ୍ ଜିନିଷ ସବୁ କରୁଥିବେ। କେତେବେଳେ ପଢ଼ାପଢ଼ି କରନ୍ତି, କେତେବେଳେ ତାଙ୍କର ବହୁତ ସାରା ସବୁ ଟ୍ରେନିଂ ଫ୍ରେନିଂ ଏମିତି ଚାଲିଥାଏ, ଅଫିସ୍ କାମ ଚାଲିଥାଏ। ତ ସେ ମଲ୍ଟିପୁଲ୍ କାମ ପାଇଁ ଦୁଇ ଦୁଇଟା ଡେସ୍କଟପ୍ ତାଙ୍କ ପାଖରେ ଅଛି, ପର୍ସନାଲ୍ ଲାପଟପ୍ ଗୋଟେ ଅଛି, ଆଉ ଯାହା ଅଫିସ୍ କାମ କରିବା ପାଇଁ ଅଫିସ୍ ଯେଉଁଟା ପ୍ରୋଭାଇଡ଼ କରିଛନ୍ତି, ଅଫିସ୍ ଲାପଟପ୍ ବି ଅଛି। ତ ଏଇ ଯେଉଁ ନୂଆ ଡେସ୍କଟପ୍ ଆପଣମାନେ ଦେଖୁଛନ୍ତି, ଏଇଟା ଆମେ ନୂଆ ନେଇଛୁ। ତ ବେଡ୍ ଉପରେ ଆଞ୍ଜେଲର ସବୁ ଟଏସ୍ ଫଏସ୍ ଥିଲା, ମୁଁ ଟିକେ କ୍ଲିନ୍ ଅପ୍ କରିଦେଲି ତାକି ମୋ ମୁଣ୍ଡକୁ ଟିକେ ଶାନ୍ତି ମିଳିବ। କାହିଁକିନା ଘର ଯଦି ମାନେ ସ୍ପେଶାଲି ଜିନିଷ ଗୁଡ଼ା ଯଦି ଏପଟ ସେପଟ ହେଇକି ପଡ଼ିଥାଏ ନା, ଦେଖି ଦେଖି ହିଁ ତାକୁ ବହୁତ ଫ୍ରଷ୍ଟ୍ରେସନ୍ ଲାଗେ। ତ ସବୁ ଯାକ କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ, ଲାଇଟ୍ ଅଫ୍ କଲା ପରେ କେତେ ସୁନ୍ଦର ଦେଖାହେଉଛି। ଫାଇନାଲି ଆପଣମାନଙ୍କ ସହିତ ଟିକେ ଜଷ୍ଟ ଟାଇମ୍ ମିଳିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏଇଟା ଗୋଟେ ଉବଟନ୍ ମାସ୍କଟା ଆପଣମାନେ ଦେଖିଲେ। ଏଇଟାକୁ ଲଗେଇଲା ପରେ ନା ମାନେ ଟ୍ୟାନିଂ ଫ୍ୟାନିଂ ଏଇ ଯଦି ସବୁ ହେଇଥିବ ତାହେଲେ ପଳେଇବ। ଆଉ ଖରାରେ ବୁଲି ବୁଲି ମୋ ଅବସ୍ଥା ନାହିଁ। ଯେଉଁ ଜୁ ଯାଇଥିଲୁ ଆମେମାନେ, ଯଦି ମୁଁ ସେୟାର କରିନଥିବି ସେ ଭିଡ଼ିଓଟା, ପରେ ଆପଣମାନେ ଦେଖିଦେବେ। ଆମେମାନେ ଗୋଟେ ଜୁକୁ ଯାଇଥିଲୁ, ତ ସେ ମାନେ ମୁଁ ସେଇଠି ବୁଲି ବୁଲି ମୁହଁର, ଗୋଡ଼, ହାତର ଅବସ୍ଥା ନଥିଲା। ଆଉ ଏଇଟା ହେଉଛି ମୋ ବେଡ଼ରୁମ୍ ହାଲତ। ଦେଖିଲେ ଆପଣମାନେ, ମାନେ ଆପଣମାନଙ୍କର ବି ମୁଣ୍ଡ ଖରାପ ହେଇଯିବ। ଏଇଠି ସବୁ ବ୍ୟାଗ୍ ଅଛି। ତ ମୁଁ ଭାବିଲି କି ଟିକେ ମାସ୍କଟା ଲଗେଇଦେବା। କାମ କରି କରି ଯଦି ମାସ୍କଟା ମୁଁ ଲଗେଇଦିଏ, ତାହେଲେ ମୁହଁର ଟିକେ ଅସର ବି ହେଇଯିବ, ପ୍ଲସ୍ ଘରଟା ବି ଟିକେ କ୍ଲିନ୍ ହେଇଯିବ। ଆଉ ବାକି ଦୁଇଟା ଯାକ ରୁମ୍ ମୁଁ କ୍ଲିନ୍ କରିଦେଲି।
Wait, pasta. Mama.
Looking at my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just so.
ହୋଟେଲରେ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ କି ଆମେମାନେ ବହୁତ ଜୋମାଟୋରୁ ଅର୍ଡ଼ର କରିଥିଲୁ। ଆଉ ସେଦିନ କ'ଣ କରିଥିଲା ରାଜା, ଗୋଟେ ବିରିୟାନୀ, ହାଣ୍ଡି ବିରିୟାନୀ ନା ମଟକା ବିରିୟାନୀ ଏମିତି କ'ଣ ଥିଲା, ତ ତାକୁ ଅର୍ଡ଼ର କରିଥିଲା। ଆଉ ଦେଖନ୍ତୁ, ହାଣ୍ଡିଟା ଏତେ ସୁନ୍ଦର ହେଇଥିଲା ଯେ ମୁଁ ଆଉ ତାକୁ ଫୋପାଡ଼ି ପାରିଲିନି। ମୁଁ କହିଲି ନାଇଁ, ଗାଡ଼ି ତ ଯାଉଛି, ପକେଇଦେବା ବେଗ୍ରେ। ତ ଫାଇନାଲି ଏଇଟା ଆସିଯାଇଛି। ଆକୁ କଲର୍ କରିକି ପ୍ଲାଣ୍ଟର ଭାବେ ମୁଁ ଆରାମସେ ୟୁଜ୍ କରିପାରିବି। ଏମିତି ଯଦି ହାଣ୍ଡି ଗୋଟେ କିଣୁଛନ୍ତି, ସ୍ପେଶାଲି ବେଙ୍ଗଲୋରରେ 100 ଟଙ୍କାରୁ କମ୍ ହେବନି। ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି ଏଇଟା। କୋଉମାନେ ଏମିତି କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ କି ଏମିତି ଖାଇଲା ପରେ ଗ୍ଲାସ୍ ହଉ, ଭଲ ଭଲ ଯଦି ଗ୍ଲାସ୍ ମିଳେ ଗ୍ଲାସ୍, ଆଉ ଏମିତି ହାଣ୍ଡି ଦୋକାନରୁ ଖାଇସାରିଲା ପରେ ପ୍ୟାକ୍ କରନ୍ତି ଘର ପାଇଁ, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବହୁତ ଭଲ ଲାଗିଲା ଏ ହାଣ୍ଡିଟା। ସବୁ ଜିନିଷ ଖାଲି ହେଇଗଲା, ବେଗ୍ ଖାଲି ହେଇଗଲା। ଇଏ ଯିବ ଏବେ ଲଫ୍ଟ ଉପରକୁ। ଏବେ ଖାଲି ମୋତେ ଏଇ ସବୁ ଜିନିଷ ଗୁଡ଼ା ଟିକେ ମାନେ ଡ୍ରେସିଂ ଟେବୁଲ୍ ଭିତରେ ରଖିବାର ଅଛି। ଡ୍ରେସିଂ ଟେବୁଲ୍ର ବି ହାଲତ ବହୁତ ଖରାପ ହେଇକି ଅଛି, ମାନେ ଏତେ ଖରାପ ହେଇଯାଇଛି କି ମୁଁ ତାକୁ ଏଥରେ ରି ଅର୍ଗାନାଇଜ୍ ମୋତେ କରିବାକୁ ପଡ଼ିବ। ବଟ୍ ଆଜି ତ କରିପାରିବିନି, ଏମିତି ରଖିଦେଇଥିବି। ମେ ବି କାଲି ଆଡ଼କୁ ଦେଖିବା, କାଲି ଆଡ଼କୁ ଟାଇମ୍ ମିଳିଲେ କରିଦେବି।
Used to be loving you my fantasy.
ତ ଦିନ ଯାକର ଘର କାମ ପରେ ଯଦି ମୁଁ ସନ୍ଧ୍ୟାବେଳକୁ ଟିକେ ଫ୍ରେଶ୍ ହୁଏ ନା, ତାଠୁ ଆଉ ମୋତେ ମାନେ ଦୁନିଆରେ ଆଉ କିଛି ବି ଖୁସି ମିଳେନି। ବହୁତ ବଢ଼ିଆ ଲାଗେ। ସେଇ ଜିନିଷଟାକୁ ମୁଁ ସବୁବେଳେ ଫଲୋ କରେ ଆଉ ମୋତେ ଇନଷ୍ଟାଣ୍ଟଲି ଗୋଟେ ହ୍ୟାପିନେସ୍ ମିଳେ, ଇନଷ୍ଟାଣ୍ଟଲି ଗୋଟେ ଏନର୍ଜି ବି ମିଳେ। ଆଉ ସବୁଠୁ ଲାଷ୍ଟରେ କେବେ ବି ମୁଁ ଭୁଲି ପାରେନି ଗୋଟେ ପରଫ୍ୟୁମ୍ ୟୁଜ୍ କରିବା ପାଇଁ। ମୁଁ ଏଇଠି ୟୁଜ୍ କରୁଛି ମାମାଆର୍ଥର ମି ପରଫ୍ୟୁମ୍। ଏଇ ପରଫ୍ୟୁମ୍ଟା ଏତେ ଖାସ୍, ଏତେ ଖାସ୍ କି ଗୋଟେ ମାନେ ନୂଆ ହିଁ ଗୋଟେ ପରଫ୍ୟୁମ୍ ମୁଁ ମୋ ଲାଇଫ୍ରେ ଦେଖିଲି, ଯେଉଁଥିରେ କି ଆପଣମାନଙ୍କର ନିଜର ଗୋଟେ ବାସ୍ନାଟା ଆସିବ। କାହିଁକିନା ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ ଆଉ ଏଇ ପରଫ୍ୟୁମ୍ ଲଗେଇଲା ପରେ ପର୍ସନ୍ ଟୁ ପର୍ସନ୍ର ବାସ୍ନାଟା ଭେରି ହେଇଥାଏ। ଏଇଟା ଗୋଟେ ୟୁନିସେକ୍ସ ପ୍ରଡ଼କ୍ଟ। ଆପଣମାନେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଯେତେବେଳେ ବି ଏଇଟାକୁ ଦେହରେ ସ୍ପ୍ରେ କରୁଛନ୍ତି, 12 ଇଞ୍ଚ ଡିଷ୍ଟାନ୍ସରେ ଆପଣ ଏଇଟାକୁ ସ୍ପ୍ରେ କରିପାରିବେ। ମୁଁ ଏଇଠି ରିଷ୍ଟ ଏରିଆରେ ୟୁଜ୍ କରୁଛି, ଟିକେ ନେକ୍ ଏରିଆରେ ୟୁଜ୍ କରୁଛି। ଆଉ ଟିକେ ଜଷ୍ଟ ରହିଲା ପରେ, 5 ମିନିଟ୍ସ ପରେ ନିଜର ଗୋଟେ ସ୍କିନ୍ ଅଏଲ୍ ସହିତ ସେ ବ୍ଲେଣ୍ଡ ହେଇକି ନିଜର ଗୋଟେ ବାସ୍ନା ହିଁ ଗୋଟେ କ୍ରିଏଟ୍ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କାହିଁକିନା ଗୋଟେ ପରଫ୍ୟୁମ୍ ଯେଉଁ ମାର୍କେଟରେ ମିଳେ, ଅଲଗା ଅଲଗା ସବୁ ଫ୍ରେଗନେନ୍ସ ଥାଏ, ବଟ୍ ଏଇଟା ଏମିତିଆ ଗୋଟେ ପରଫ୍ୟୁମ୍ ଯେଉଁଟାକି ନିଜେ ହିଁ ଗୋଟେ ସ୍କିନ୍ କଣ୍ଟାକ୍ଟରେ ଆସିଲା ପରେ ନିଜର ଗୋଟେ ଫ୍ରେଗନେନ୍ସକୁ ବିଲ୍ଡ କରେ। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ପରଫ୍ୟୁମ୍ ଲଗେଇଲା ପରେ ଏତେ ଫ୍ରେଶ୍ ଲାଗୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। କାମ କରି କରି ଯୋଉ ଗୋଟେ ଡଲ୍ ଟାଇପ୍ର ଲାଗୁଥିଲା, ପୁରା ଫ୍ରେଶ୍ ହେଇକି ବହୁତ ବଢ଼ିଆ ଲାଗୁଛି। କାହିଁକିନା ଯଦି ଆପଣମାନେ କେତେ ବି ଡଲ୍ ଥାନ୍ତି, ଯଦି ଭଲ ପରଫ୍ୟୁମ୍ ଗୋଟେ ଆପଣମାନଙ୍କର ଆଖପାଖରେ ଗୋଟେ ବାସ୍ନାଟା ଆସେ କି ଆପଣମାନେ ନିଜେ ବି ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଫ୍ରେଶ୍ ଲାଗିବ ଆଉ ଟିକେ ଏନର୍ଜି ଯୋଉ ପାୱାରଟା, ସେଇଟା ବି ଆହୁରି ଅଧିକ ହେଇଯିବ। ପ୍ୟାକେଜିଂ ଯଦି କହିବି, ବହୁତ ବଢ଼ିଆ କ୍ୟୁଟ୍ ପ୍ୟାକେଜିଂ। ଏମିତିଆ ପ୍ୟାକେଜିଂରେ ଇଏ ଆସେ। ସିମ୍ପଲ୍ ଆଉ ବହୁତ ଏଲିଗେଣ୍ଟ ବି ଲାଗୁଛି, ବହୁତ ରୟାଲ ଲୁକ୍ ବି ଦଉଛି। ମାମାଆର୍ଥର ଜାଣିଛନ୍ତି, ସବୁଗୁଡ଼ା ପ୍ରଡକ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଥାଏ। ଏଇଥିରେ ଆପଣମାନଙ୍କୁ ଫ୍ୟାଲେଟ୍ସ ବି କିଛି ବି ମିଳିବନି ଆଉ ଏଇଟା 100% ଭେଗାନ, ସମସ୍ତଙ୍କ ପାଇଁ ଏଇଟା ପୁରା ସେଫ୍। ତ ଆପଣମାନେ ଇଜିଲି ଏଇଟାକୁ ୟୁଜ୍ କରିପାରିବେ। ଏଇଟାକୁ ମୁଁ ନେଇଛି ଅନଲାଇନରୁ, କାହିଁକିନା ମାମାଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆରାମସେ ଆପଣମାନଙ୍କୁ ଅନଲାଇନରେ ଆଭେଲେବୁଲ୍ ଅଛି। ତ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ। ସ୍କ୍ରିନ୍ ଉପରେ ଏଇଠି ଗୋଟେ କୁପନ କୋଡ୍ ମୁଁ ମେନସନ୍ କରୁଛି, ସେଇଟା ହେଉଛି ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟଲି 20%ରେ ଡିସକାଉଣ୍ଟ ମିଳିବ ମାମାଆର୍ଥର ଆପ୍ଲିକେସନରେ, ନାହିଁ ତ ମାମାଆର୍ଥର ୱେବସାଇଟ୍ରେ। ସାରା ଏକ୍ସାଇଟିଂ ଅଫର ଆଉ ସେଇଥିରେ ସବୁବେଳେ କିଛି ନା କିଛି ଚାଲିଥାଏ। ତ ସେଇଟାକୁ ଅଫର ଗୁଡ଼ାକୁ ଜାଣିବା ପାଇଁ ଆପଣମାନେ ମାମାଆର୍ଥର ଆପ୍କୁ ବି ଡାଉନଲୋଡ୍ କରିପାରିବେ। ତାର ବି ଲିଙ୍କ ଏଗେଇନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଥରେ ନିଶ୍ଚୟ ଚେକ୍ କରନ୍ତୁ। ମାମାଆର୍ଥ ଗୋଟେ plastic positive brand. They recycle more plastic than they use. ଆଉ ଯଦି ମାମାଆର୍ଥର ପ୍ରଡକ୍ଟ ଆପଣ ଆପ୍ରୁ ହଉ କି ମାମାଆର୍ଥର ୱେବସାଇଟ୍ରୁ ଯାଇକି କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯେଉଁମାନେ ସେଇ ଟ୍ରିଟାକୁ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଏମାନଙ୍କର ଏଇମ୍ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବେ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଏ ପରଫ୍ୟୁମଟା ୟୁଜ୍ କରିକି ବହୁତ ହାପି ଅଛି। ଲିଙ୍କ ଏଗେନ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଆଜିର ସବୁଠୁ ବଡ଼ କାମ କ'ଣ କହିଲେ, ଆଜିର ବଡ଼ କାମ ହେଉଛି ଘିଅ କାଢ଼ିବା। ଲାଷ୍ଟ 3 ମାସ ହେଲା ମୁଁ ଘିଅ କାଢ଼ି ନଥିଲି। ମାନେ ମୋ ପାଖରେ ପାଖାପାଖି ଚାରିଟା ଟିଫିନ୍ ଅଛି। ତିନିଟା ଟିଫିନ୍ ତ ମୁଁ କାଢ଼ିଲି, ବଟ୍ ରିସେଣ୍ଟଲି ଯେଉଁଟା ଏବେ ୟୁଜ୍ ହେଉଛି, ସେଇଟା ଆଉ ବାହାର କରିପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ସବୁବେଳେ ଏମିତି ନର୍ମାଲି ପାଣି ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦିଏ, ତ ହେଇଯାଏ। ବଟ୍ ତାର ବ୍ଲେଡ଼ଟା ଅଲଗା, ଗୋଲ ଟାଇପ୍ର ବ୍ଲେଡ଼ଟା ମୁଁ ସବୁବେଳେ କରେ। ତ ପାଣି ମୁଁ ଟେପ୍ର ହିଁ ପୁରା ଡାଇରେକ୍ଟ ୟୁଜ୍ କରେ, କାହିଁକିନା ସେଇ ଯେଉଁ ପାଣି ଗୁଡ଼ା ମୁଁ ଫୋପାଡ଼ି ଦିଏ। ଆଉ ଟେପ୍ର ପାଣି ଆଜି ବହୁତ ଥଣ୍ଡା ଥିଲା, ତ ମୁଁ ଭାବିଲି କି ଆଉ ପାଣି ଦରକାର ନାହିଁ, କାହିଁକିନା ଖରା ଦିନେ ଟିକେ ଘିଅ ବୁଲିଲା ବେଳକୁ ଟିକେ ଅସୁବିଧା ହୁଏ। ଆଉ ଏଇଠି ଦେଖନ୍ତୁ, ମୋର ଘିଅ ବନିକି ରେଡ଼ି ହେଇଗଲା। ପୁରା ବଟର ଟାଇପ୍ର ପୁରା ଥିକ୍ ହେଇକି ରହିଯାଏ। ତାପରେ ମୁଁ ଏମିତି ପାଣି ଢାଳି ଢାଳି ସବୁଗୁଡ଼ାକୁ ସରକୁ ବ୍ଲେଣ୍ଡ କରିଦେବି। ଆଉ ଏଠି ଦେଖିପାରୁଛନ୍ତି, ପୁରା 3 ମାସର ଯେଉଁ ମୋର ସଞ୍ଚିତ ଧନର ରିଜଲ୍ଟ ହେଉଛି ଏଇଟା। ଏତେ ସାରା ପୁରା ବାହାରିଛି ବଟର। ତ ଆକୁ ଏବେ ଗ୍ୟାସ୍ ଲଗେଇକି ପୁରା ହାଇ ଫ୍ଲେମ୍ରେ ତାକୁ ବଏଲ୍ କରିବା। ବଏଲ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେ ପାଖାପାଖି ଗୋଟେ ଅଧଘଣ୍ଟା ବଏଲ୍ ହେଇସାରିଲା ପରେ ଯେତେବେଳେ ଏଇଟା ପୁରା ଟ୍ରାନ୍ସପରେଣ୍ଟ ହେଇଯିବ, କିଛି ବି ତାର ଆଉ କ୍ଷୀରର ଖଦା ଗୁଡ଼ା କିଛି ବି ଦେଖାଯିବନି, ସେତେବେଳେ ଆପଣମାନେ ଏଥିରେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଏଇଠି ଆମର ଘିଅ ବି ହେଇସାରିଲାଣି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ନା ମାନେ ଗୁଆ ଘିଅର ଯେଉଁ ବାସ୍ନାଟା ଥାଏ ନା, ସେଇଟା ପୁରା ମାନେ ଲାଗେ କି ପୁରା ଖାଇଦେବି ଏମିତି। ମୋତେ ତ ଘିଅ ବହୁତ ପସନ୍ଦ। ଆପଣମାନଙ୍କୁ ଇଚ୍ଛା ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଫାଇନାଲି ସବୁ କାମ ଏବେ ସରିଲା। ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ଏବେ ସେୟାର କରିବି, ଯେଉଁଟାକି ଟାଇଟଲରୁ ଆପଣମାନେ ଜାଣିପାରିଥିବେ, ମୋ ନୂଆ ମଙ୍ଗଳସୂତ୍ର। ବହୁତ ଜଣ ମୋତେ ପଚାରୁଥିଲେ କି ଯେଉଁ ମଙ୍ଗଳସୂତ୍ରଟା ମୁଁ ପିନ୍ଧୁଥିଲି, ମାନେ 3-4 ମାସ ପୂର୍ବରୁ, ସେ ମଙ୍ଗଳସୂତ୍ରଟା ସୁନା କି ନାହିଁ। ତ ସେଇଟା ସୁନାର। ଆଉ ଆମେମାନେ ନେଇଥିଲୁ ସେଇଟା ମାର୍ଚ୍ଚ, ମାନେ ସେକେଣ୍ଡ ୱେଭ୍ ଆସିବା ଆଗରୁ, ଯେତେବେଳେ ମୁଁ ଘରୁ ଆସିଥିଲି, ମାନେ ବ୍ରହ୍ମପୁରରୁ ଆସିଥିଲି, 2021 କଥା କହୁଛି, ସେତେବେଳେ ନେଇଥିଲୁ। ବଟ୍ ମୁଁ ପିନ୍ଧିବା ଷ୍ଟାର୍ଟ କରିଥିଲି ସାବିତ୍ରୀ ପରେ। ତ ଏଇଟା ଦେଖନ୍ତୁ, ଯେଉଁ ମଙ୍ଗଳସୂତ୍ରଟା ମୁଁ ପିନ୍ଧୁଥିଲି, ସେଇ ମଙ୍ଗଳସୂତ୍ରଟା ଏଇଟା ହେଉଛି ଭିଡ଼ିଓ କ୍ଲିପ୍। ଆମେମାନେ ଯାଇଥିଲୁ ତନିଷ୍କରୁ, କାହିଁକିନା ବହୁତ ଜଣ ଗେସ୍ କରିକି ତ ଜାଣିଦେଇଥିଲେ ଏଇଟା ସୁନାଟା ବୋଲି, ବଟ୍ କେଉଁଠି ସେମାନେ ପଚାରୁଥିଲେ, ତ ମୁଁ ତନିଷ୍କରୁ ହିଁ କିଣିଥିଲି। ବଟ୍ ସେଇ ମଙ୍ଗଳସୂତ୍ର ଏବେ ମୋ ପାଖରେ ନାହିଁ। ସେଇଟା କ'ଣ ପାଇଁ ଆଗକୁ ଆପଣମାନେ ଜାଣିପାରିବେ। ଆଉ ତା ବଦଳରେ ମୁଁ ଆଉ ଗୋଟେ ନୂଆ ମଙ୍ଗଳସୂତ୍ର ବି ନେଇଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ସବୁ ମଙ୍ଗଳସୂତ୍ର ସିଲେକ୍ସନ୍ ସବୁ ଚାଲିଥିଲା। ଫାଇନାଲି ଯେଉଁଟା ଡିସାଇଡ଼୍ ହେଲା, ଯେଉଁଟା ପିନ୍ଧୁଥିଲି ସେଇ ମଙ୍ଗଳସୂତ୍ରଟା ହିଁ ସବୁଠୁ ୟୁନିକ୍ ଥିଲା। ଆଉ ବହୁତ ମାନେ ତାର ଏତେ ବଢ଼ିଆ କାମ ହେଇଥିଲା, ଡିଟେଲିଂରେ କାମ ହେଇଥିଲା, ଗୋଟେ ୟୁନିକ୍ ଡିଜାଇନ୍। ଏଇଟା ଯେଉଁ ଆପଣମାନେ ମୋ ହାତରେ ଦେଖୁଛନ୍ତି ନା, ସେଇଟା। ତ ଆପଣମାନେ ଦେଖିଲେ ମୋ ମଙ୍ଗଳସୂତ୍ର କେମିତି କ'ଣ ଆମେ କିଣିଥିଲୁ, ଆଉ ସେଇ ସବୁ କ୍ଲିପ୍ ହେଉଛି। ଏବେ ବର୍ତ୍ତମାନ ସେଇ ମଙ୍ଗଳସୂତ୍ର ଆଉ ନାହିଁ, ମୋ ପାଖରେ ଅଛି ମୋର ଆଉ ଗୋଟେ ନୂଆ ମଙ୍ଗଳସୂତ୍ର, ଯେଉଁଟାକି ଏଗେନ୍ ତନିଷ୍କରୁ। ଆଉ ଏଇଟା ହେଉଛି ମୋର ନୂଆ ମଙ୍ଗଳସୂତ୍ର। ଏଇଟା ତ ଆପଣମାନଙ୍କୁ ଟିକେ ସିମିଲାର ଲାଗୁଥିବ ଠିକ୍। ଆପଣ ଯଦି ଭାବୁଛନ୍ତି ଏଇଟା ପୁରା ସେମ୍ଟା, ତ ସତ କଥା ଆପଣ ଭାବୁଛନ୍ତି, ଏଇଟା ପୁରା ସେମ୍ ଯେଉଁଟା ପିନ୍ଧୁଥିଲି ସେଇ ସେମିତିଆ ସେମ୍ ଡିଜାଇନର। ବଟ୍ ସେଇ ମଙ୍ଗଳସୂତ୍ର କ'ଣ ହେଲା ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଦେଖୁଛନ୍ତି ନା ଏଇ ସବୁ ଡିଜାଇନ୍ ଗୁଡ଼ା, ଏଇ ଡିଜାଇନ୍ ପାଖରୁ ନା ଟିକେ ଛିଣ୍ଡି ଯାଇଥିଲା। ତ ଛିଣ୍ଡି ଯିବା ପରେ ସେ ଯେଉଁ ମାଳି ଗୁଡ଼ା ବାହାରିକି ପଡ଼ିଥିଲା, ମୁଁ ପୁରା ଡରିଗଲି, କାହିଁକିନା ନୂଆ ମଙ୍ଗଳସୂତ୍ରଟା କେମିତି କ'ଣ ଛିଣ୍ଡିଯିବ, ଟିକେ ଡର ଲାଗେ ନା ସୁନା ଜିନିଷ। ତାପରେ କ'ଣ ହେଇଥିଲା କି ତାପରେ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ମୋତେ ବହୁତ ରାଗ ଲାଗିଥିଲା, କାହିଁକିନା ତନିଷ୍କ ଏତେ ବଡ଼ ବ୍ରାଣ୍ଡର ଗୋଟେ ମଙ୍ଗଳସୂତ୍ର କେମିତି କ'ଣ ଛିଣ୍ଡି ଯାଉଛି। ତାପରେ ଆମେମାନେ ପୁଣି ଆଉଥରେ ଯାଇକି ତାକୁ ତନିଷ୍କରେ ଯାଇକି କହିଲୁ କି ଏମିତି ଏମିତି ହେଇଯାଇଛି। ତ ସେତେବେଳେ ମୋର ଆଉ ମୁଡ଼୍ ବିଲକୁଲ ବି ଭଲ ନଥିଲା। ମୁଁ ଏଇସବୁ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି। ତାପରେ କ'ଣ ହେଲା, ସେମାନେ କ'ଣ କହିଲେ କି ହଉ ଠିକ୍ ଅଛି, ଆମେ 4-5 ଦିନ ଖଣ୍ଡେ ନେବୁ, ଆଉ ମିନିମମ୍ ତ 10 ଦିନ ଖଣ୍ଡେ ଲାଗିବ, ତାକୁ ରିପେୟାର ସେଣ୍ଟରକୁ ପଠେଇବୁ। ତାପରେ ରିପେୟାର କଲା ପରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ମଙ୍ଗଳସୂତ୍ରଟା ରିପେୟାର ହେଇଯିବ, ଆଉ ତାପରେ ଆପଣ ଆସିକି ନେଇଯିବେ। ତ ମୁଁ ବି ରାଜି ହେଲି। ମୁଁ କହିଲି ହଉ ଠିକ୍ ଅଛି, ଦେଇଦେଲୁ। ଦେଇଦେଲା ପରେ 10 ଦିନ ପରେ ଫୋନ୍ କଲାଠୁ ସେମାନେ ଫୋନ୍ କରିକି ଜଣେଇଲେ କି ମଙ୍ଗଳସୂତ୍ରଟା ଆଉ ରିପେୟାର ହେବନି, ଆଉ ଯେତିକି ଟଙ୍କାର ମୁଁ ମଙ୍ଗଳସୂତ୍ରଟା ମାନେ କିଣିଛି ସେତିକି ଟଙ୍କା ମୋତେ ପୁଣି ଆଉ ଥରେ ରିଫଣ୍ଡ ଦେଇଦେବେ। ଆଇଦର ମୁଁ ସେ ପଇସାଟା ଆଣିପାରିବି, ନାହିଁ ତ ମୋର ମାନେ ଏକ୍ସଟ୍ରା ଯାହା ବି କିଛି ମୁଁ ଯଦି କିଣୁଛି ସେଇଟାକୁ ବି ସେଇ ପଇସାରେ କିଣିପାରିବି। ତ ଏମିତିଆ ସବୁ କଣ୍ଡିସନ୍ ଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ମୋର ଯେତିକି ଟଙ୍କା ସେତିକି ଟଙ୍କାର ତ ମିଳିଯିବ। ମୁଁ ଯେତେବେଳେ ସୁନା କିଣିଥିଲି, ମାନେ ସେଇ ଟାଇମ୍ର ସୁନା I think 46 ସମଥିଙ୍ଗରେ କିଣିଥିଲି ଆଉ କି 45 ସମଥିଙ୍ଗରେ କିଣିଥିଲି, ମୋର ଏକ୍ଜାକ୍ଟ ମନ ନାହିଁ। ବଟ୍ ଯେତିକି କିଣିଥିଲି ନା, ଏବେ ତାର ସୁନା ରେଟ୍ ଅଧିକ ଅଛି। ତ ପୁଣି ଆମେମାନେ ଯେତେବେଳେ ଗଲୁ ତ ବହୁତ ମାନେ ଦୁଃଖ ବି ଲାଗୁଥିଲା, ଖୁସି ବି ଲାଗୁଥିଲା। କାହିଁକିନା ଖୁସି ଲାଗୁଥିଲା ଏଇଟା କି ହଁ ପଇସାଟା ମିଳିଯାଉଛି। ତାପରେ ଦୁଃଖ ବି ଲାଗୁଥିଲା କି ଏତେ ସୁନ୍ଦର ଡିଜାଇନ୍, ମାନେ ଏଇ ଡିଜାଇନଟା ଦେଖନ୍ତୁ, ବହୁତ ୟୁନିକ୍ ଡିଜାଇନ୍, ସମସ୍ତଙ୍କୁ ଏଇଟା ପସନ୍ଦ ଆସିଛି। ମାନେ ମୋ ବେକକୁ ଯିଏ ବି ଦେଖିଛି ସମସ୍ତେ କୁହନ୍ତି କି ମଙ୍ଗଳସୂତ୍ରଟା ବହୁତ ସୁନ୍ଦର ହେଇଛି, ସୁନ୍ଦର ହେଇଛି। ଆଉ ଏଇଟା ମିଷ୍ଟରଙ୍କ ଚଏସ୍, ତ ଗୋଟେ ସେଇଟା ଗୋଟେ ସ୍ପେଶାଲ ମୋ ପାଇଁ। ତ ତାପରେ ମୁଁ ପୁଣି ଦେଖିଲି, ପୁଣି ନଜର ପଡ଼ିଲା ଏଇ ମଙ୍ଗଳସୂତ୍ରଟା।
ବଟ୍ ଏଇ ମଙ୍ଗଳସୂତ୍ର ଆଉ ସେଇ ମଙ୍ଗଳସୂତ୍ରର ଡିଫରେନ୍ସ ହେଉଛି 1 ଗ୍ରାମର ଏଇଟା ଅଧିକ ଅଛି, ମାନେ ଓଜନ ହିସାବରେ। ଆର ୱେଟ୍ ହେଲା 16 ନା 17 ଗ୍ରାମ। 16 ଗ୍ରାମ ସେଇଟା ଥିଲା, ଏଇଟା ବୋଧେ 17 ଗ୍ରାମ। ତ ଏଇଟା ହେଉଛି, ଆପଣ ଯଦି ଓଜନ ଫୋଜନ ପଚାରନ୍ତି ତାହେଲେ ମୁଁ ସେଥିପାଇଁ କହିଦେଉଛି, ଏଇଟା ହେଉଛି 17 ଗ୍ରାମର। ଆଉ ଯେହେତୁ ତନିଷ୍କରୁ ନେଇଥିଲୁ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା କି ବ୍ରାଣ୍ଡେଡ଼ର ଜିନିଷ ଯଦି ନିଆ ହେଉଛି ନା, ତ ଆପଣମାନଙ୍କର କିଛି ଲସ୍ ହେବନି। ଆଉ ସେମାନେ ଯେଉଁ ଏଇ ମୋତେ ମଙ୍ଗଳସୂତ୍ରଟା ଦେଲେ, ପୁରୁଣା ରେଟ୍ରେ ମୋର ଦେଲେ, ମାନେ ମୁଁ ଯେଉଁ ରେଟ୍ରେ କିଣିଥିଲି ସେଇ ରେଟ୍ରେ ହିଁ ଦେଲେ। ଆଉ ମୋତେ 1 ଗ୍ରାମର ଖାଲି ପଇସା ଦେବାକୁ ପଡ଼ିଲା ପୁରୁଣା ରେଟ୍ରେ। ମୁଁ ନୂଆ ରେଟ୍ରେ କିଛି ବି ଏଇଟାକୁ କିଣିନି। ତ ସେଥିପାଇଁ ଏଇଟା ମୋ ପାଇଁ ପୁରା ନୂଆ ମଙ୍ଗଳସୂତ୍ର। ଏଇଟା ହେଉଛି ମଙ୍ଗଳସୂତ୍ର ପଛର ଷ୍ଟୋରି। ତ ଆପଣମାନଙ୍କୁ କହିବି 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 ବୋଲି ଭାବୁଥିଲି, ବଟ୍ କହିପାରିନଥିଲି, କାହିଁକିନା ମୋତେ ଏଇସବୁ ସୁନା ଫୁନା ଟିକେ ସେୟାର କରିବା ପାଇଁ ମୁଁ ଟିକେ ମାନେ କ'ଣ କହିଲେ ଟିକେ ଏତେ ଓପେନ୍ ରହିପାରେନି। କ'ଣ ପାଇଁ କେଜାଣି ମୁଁ ଜାଣିନି। ଆପଣମାନେ ମୋ ଫ୍ୟାମିଲି ପରିକା, ତଥାପି ମୁଁ ଓପେନ୍ ହୋଇପାରୁନି। ବଟ୍ ଆଜି ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ସେୟାର କରିଦେବି। ତ ବହୁତ ଜଣ ଯେଉଁମାନେ ପଚାରୁଥିଲେ, ଦିଦି ସେ ମଙ୍ଗଳସୂତ୍ର ସୁନା ଥିଲା କି ନାହିଁ, ଆପଣମାନେ ଦେଖିପାରୁଛନ୍ତି ତନିଷ୍କରୁ କିଣା ହେଇଛି, ପିଓର 22 କ୍ୟାରେଟ୍ର। ତ ଏଇଟାକୁ ମୁଁ ଏବେ ପୂଜା କରାହେଇଯାଇଛି। ପୂଜା ମଝିରେ I think କେଉଁ ଗୋଟେ ପୂଜାରେ କରାହେଇଥିଲା, ବଟ୍ ଆଉ ଥରେ ପୂଜା କରିକି ମୁଁ ଏଇଟାକୁ ପିନ୍ଧିବି। ତ ସବୁ ଯେଉଁମାନେ ପଚାରୁଥିଲେ କି ମୁଁ ମଙ୍ଗଳସୂତ୍ର ଓହ୍ଲେଇକି କାହିଁକି ଚେନ୍ ପିନ୍ଧିଲି, ତ ଏଇଟା ହେଉଛି ତାର ରିଜନ୍। ଆପଣମାନଙ୍କୁ ଖୋଲିକି କହିଦେଲି ରିଜନ୍ଟା। ଆପଣମାନଙ୍କୁ ଏଗେନ୍ ମଙ୍ଗଳସୂତ୍ରଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ 17 ଗ୍ରାମ ଅଛି, ତ କାଉଣ୍ଟ କରିଦିଅନ୍ତୁ କେତେ କ'ଣ ପ୍ରାଇସ୍ ମାନେ ପଡ଼ିଲା। ମୁଁ ଆପଣମାନଙ୍କୁ କହୁନି କି ଏତିକି ମାନେ ଏତିକି ପ୍ରାଇସ୍ ପଡ଼ିଲା କହିକି, ତ ଆପଣମାନେ କାଉଣ୍ଟ କରିକି ଜାଣିପାରିବେ ଆଜିକା ଡେଟ୍ରେ ଯେତିକି ମାନେ ଅଛି ଦର। ତ ବସ୍ ଏଇଟା ଥିଲା ମଙ୍ଗଳସୂତ୍ର ପଛର ପୁରା ଡିଟେଲ୍ କାହାଣୀ। ଆଞ୍ଜେଲ ବି ଏଇଠି ଶୋଇପଡ଼ିଲାଣି, ପଣ୍ଡାବାବୁ ବି ଆସିକି ଏଇଠି ହାଜର ହେଇଗଲେଣି।
ହ୍ୟାଲୋ।
କ'ଣ ପଣ୍ଡାବାବୁ?
ହାଲିଆ ହେଇଛି, ମୁଁ ଶୋଇପଡ଼ିବି।
ତମକୁ ମୁଁ ଏଇଟା ପଚାରିବାକୁ କହିଲି କି ହାଲିଆ ହେଇଛି ଶୋଇପଡ଼ି?
ଅଫିସ ଆଉଥରେ ପରା ସକାଳୁ।
ତମେ ଯେମିତି ଅଫିସ ଗଲା ପରିକା ହଉଛ, ଯଦି ଯାଇଥାନ୍ତ।
ଏବେ ଷ୍ଟାର୍ଟ ହେଇଛି ଅଫିସ ପରେ, ସମସ୍ତେ କହିଲେଣି ଆଉଥରେ।
କେବେ?
ଏବେ ଏ ମାସ ଏଣ୍ଡ ଆଡ଼ୁ, ନହେଲେ ଫାଷ୍ଟ ନେକ୍ସଟ ମାସ ଫାଷ୍ଟ ଆଡ଼ୁ।
ହଁ, ସିଓର?
ଏଥର ଆଉ ଛାଡ଼ିବିନି।
ଗଲା, ତମେ ସକାଳୁ ଧାଇଁ ଉଠିକି ଯିବ 6:30 7ଟା ବେଳକୁ।
ହଁ, ମୋର ସକାଳେ।
କିନ୍ତୁ ଗୋଟେ ଦୃଷ୍ଟିରୁ ମୋର ମତେ ଭଲ ହଉଥିଲା, କାହିଁକି କହିଲ, ତମେ ପୁରା ଇଏ ନେଇକି ପଳଉଥିଲ।
ଟିଫିନ?
ହଁ, ଟିଫିନ ଫିଫିନ ନେଇକି ପଳଉଥିଲ, ମୋର କାମଟା ହାଲକା ହଉଥିଲା।
ଯେ ଫୁଲ ଟ୍ରାଫିକ ରୋଡ ଯାଇ ଖୋଳି ଦେଇଛନ୍ତି।
କଣ କରିବା, ଟ୍ରାଫିକ ହେଲେ ଆଉ।
3 ଦିନ କରୁଛନ୍ତି, କହୁଛନ୍ତି 4 ଦିନ ଆସିବ କି କଣ କହୁଛି, ବିଜାରେ କାମ।
ସବୁ ପ୍ରାୟ ଅଫିସ ସ୍କୁଲ ସବୁ ଖୋଲା ହେଇଗଲାଣି। ଆମେ ଯୋଉ ମେଙ୍ଗଲୋର ଗଲା ବେଳକୁ ମୁଁ ରାସ୍ତାରେ ଦେଖୁଥିଲି କେତେ ପିଲା ସବୁ ସ୍କୁଲ ଯାଉଥିଲେ ସେ ଟାଇମରେ।
ସ୍କୁଲ ଅଫିସ ଗଲେ କିଛି ନା, ଟିକେ ଜଗିଦବା 2-3 ମାସ ମେ ବି ଆଉଥରେ ହେଇପାରେ। କଣ ହଂକଂରେ ସିଆଡ଼େ ହେଉଛି ଯା।
ଆଜି ଚାଇନାର କ'ଣ ନ୍ୟୁଜ ମୁଁ ଶୁଣୁଥିଲି, ହାଏଷ୍ଟ ତାଙ୍କର ବାହାରିଛି। ଆଜି କହିଦେଲି ମଙ୍ଗଳସୂତ୍ରର ଷ୍ଟୋରି।
ହେଲେ ସେଥିପାଇଁ ବ୍ରାଣ୍ଡେଡ କିଣିବା କଥା, ଆଉ ନର୍ମାଲ କିଣିଲେ ବିଜାରିଆ।
ହଁ, ଯଦି
ତାପରେ ଟାଇମ ନାହିଁ ନା କାହା ପାଖକୁ ଯାଇକିରି କରିବାଟା, ମାଡ଼ ଲାଗିବାଟା କାହା।
ମାଡ଼ ଗୋଡ଼ ନାହିଁ ଯେ, ଯଦି ନର୍ମାଲ ଦୋକାନରୁ ଆମେ କିଣିଥାନ୍ତେ ତାହେଲେ ହେଇଥାନ୍ତା କି କ'ଣ?
ନାଇଁ, ସେ ସେଟିଂ କରିଦେଇଥାନ୍ତା।
ହଁ, ଝଳାଝଳି କରି କଣ କରି ଦେଇ ଦେଇଥାନ୍ତେ। But,
branded ଟିକେ ଅଧିକ ପଇସା ଲାଗୁଛି, ରିଲାଏବଲ ରହୁଛି। ଆଉ ସୁନା ଯଦି ଟିକେ ହେଭି ଇନଭେଷ୍ଟମେଣ୍ଟ ନା ହେଇବ, ଆଉ ଗୋଲ୍ଡ କ୍ୱାଲିଟି ଭଲ ଅଛି ଆଉ।
ତ ଚାଲନ୍ତୁ, ଆଜି ମହାରାଣୀ କରିଥାନ୍ତେ ଏଣ୍ଡ, ବଟ୍ ସେ ଶୋଇପଡ଼ିଲା। ଷ୍ଟୋରି ଆଜି ଶୁଣିକି ଶୋଇଛି। ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଦେବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye.
Bye.
Good night.
Good night.